ନମସ୍କାର, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ଲୋକ ନିଜ ଘରେ ସୁଖୀ ରହିବାକୁ ଚାହୁଁଥାଏ, ତେବେ ବରଗଛ କିମ୍ବା ଓସ୍ତ ଗଛ ଥିବା ସ୍ଥାନରେ ଘର କରିବା ଉଚିତ ନୁହେଁ। ଘରର ରୋଷେଇ ଘର ପାଖରେ ପୋଦିନା, କଞ୍ଚା ଲଙ୍କା ଏବଂ ଧନିଆ ଗଛ ଲଗାଇବା ଦ୍ୱାରା ବାସ୍ତୁ ଅନୁସାରେ ଶୁଭ ହୋଇଥାଏ। ବିଧିପୂର୍ବକ ଯେଉଁ ଲୋକ ବରଗଛ ଉଦ୍ୟାନରେ ଲଗାଇଥାଏ, ମୃତ୍ୟୁରେ ସେ ଶିବଲୋକ ପ୍ରାପ୍ତ କରିଥାଏ। ତାପରେ ଫ୍ରେଣ୍ଡସ୍, ଯଦି କୌଣସି ଲୋକର ବଂଶବୃଦ୍ଧିରେ ବାଧା ସୃଷ୍ଟି ଦେଉଥାଏ, ଘରର ଉତ୍ତର ଏବଂ ପଶ୍ଚିମ ଦିଗରେ ଉଦ୍ୟାନଟିଏ କରିବା ଉଚିତ। ତାପରେ ଯେଉଁ ଲୋକ ବିଧିବିଧାନ ସହିତ ଉଦ୍ୟାନରେ ଓସ୍ତ ଗଛ ରୋପଣ କରେ, ଶାସ୍ତ୍ର ମତରେ ମୃତ୍ୟୁ ପରେ ସେ ଉତ୍ତମ ଲୋକ ପ୍ରାପ୍ତି କରେ। ତାପରେ ଫ୍ରେଣ୍ଡସ୍, ସବୁବେଳେ ଧ୍ୟାନ ରଖିବା ଉଚିତ ଯେପରି କୌଣସି ବୃକ୍ଷର ଛାଇ ଘର ଉପରେ ନ ପଡ଼େ, ଏହାଦ୍ୱାରା ଅନିଷ୍ଟ ହୋଇଥାଏ। ତାପରେ କଣ୍ଟାଯୁକ୍ତ ଗଛ ଘର ପାଖରେ ରଖିବା ଉଚିତ ନୁହେଁ, ଏହାଦ୍ୱାରା ସବୁବେଳେ ଶତ୍ରୁ ଭୟ ଲାଗି ରହିପାରେ। ତାପରେ ଫ୍ରେଣ୍ଡସ୍, ଘରର ଐଶାନ୍ୟ କୋଣ ଦିଗରେ କଦଳୀ ଗଛ ଲଗାଇବା ଶୁଭ ହୋଇଥାଏ। ଏହାଦ୍ୱାରା ସୁଖ ଏବଂ ସମ୍ପଦ ପ୍ରାପ୍ତ ହୋଇଥାଏ। ତାପରେ ଫ୍ରେଣ୍ଡସ୍, ହଳଦୀ ଗଛ ଏକ ଚମତ୍କାରୀ ଦିବ୍ୟ ଗୁଣ ଯୁକ୍ତ ଗଛ ହୋଇଥାଏ। ଘରେ ଲଗାଇବା ଦ୍ୱାରା ବହୁତ ଶୁଭ ହୋଇଥାଏ। ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ନେକ୍ସଟ ଜାଣିବା, ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ଅଁଳା ଗଛ ଲଗାଇଲେ ଶୁଭ ହୋଇଥାଏ ଏବଂ ପୂଜା କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତାପରେ ଫ୍ରେଣ୍ଡସ୍, ଘରେ ଅଶୋକ ଗଛ ଲଗାଇବା ଦ୍ୱାରା ପରିବାରରେ ଅଶାନ୍ତି ଦୂର ହୋଇଥାଏ ଏବଂ ଅକାଳ ମୃତ୍ୟୁ ଯୋଗରୁ ମୁକ୍ତି ମିଳିଥାଏ। ତାପରେ ଡାଳିମ୍ବ ଗଛ ବହୁତ ଗୁଣକାରୀ ଗଛ ହୋଇଥାଏ। ଘର ପାଖରେ ଲଗାଇବା ଦ୍ୱାରା ଗ୍ରହ ଦୋଷରୁ ମୁକ୍ତି ମିଳିଥାଏ। ତାପରେ ଫ୍ରେଣ୍ଡସ୍, ପାରିଜାତ ପୁଷ୍ପ ଗଛ ଘରେ ଲଗାଇବା ଉଚିତ। ଏହାର ଫୁଲ ଠାକୁରଙ୍କ ଉପରେ ଚଢ଼ାଇବା ଦ୍ୱାରା ସ୍ୱର୍ଣ୍ଣଦାନର ପୁଣ୍ୟ ମିଳିଥାଏ। ତାପରେ ଫ୍ରେଣ୍ଡସ୍, ଘର ପାଖରେ ମନ୍ଦାର ଗଛ ଲଗାଇବା ଶୁଭ ହୋଇଥାଏ। ଏହାଦ୍ୱାରା ଆଇନ ସମ୍ବନ୍ଧିତ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥାଏ। ତାପରେ ଦୁବ ଘାସକୁ ଦୈବୀ ସ୍ୱରୂପ ଭାବେ ପୂଜା କରାଯାଇଥାଏ ଏବଂ ଏହାର ପୂଜନ ଦ୍ୱାରା ସୁଖ, ଶାନ୍ତି ଏବଂ ସନ୍ତାନ ପ୍ରାପ୍ତ ହୋଇଥାଏ। ତାପରେ ଫ୍ରେଣ୍ଡସ୍, ବେଲଗଛ ଘର ପାଖରେ ଲଗାଇଲେ ବହୁତ ଶୁଭ ହୋଇଥାଏ ଏବଂ ବେଲଗଛ ପାଖରେ ଥିବା ଘରେ ଧନ ସମ୍ପତ୍ତିର ଅଭାବ ହୋଇନଥାଏ। ତାପରେ ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ମଥାରେ ତିଳକ ଲଗାଇବା ଦ୍ୱାରା ଆତ୍ମବିଶ୍ୱାସ ବୃଦ୍ଧି ହୋଇଥାଏ ଏବଂ ବ୍ୟକ୍ତିତ୍ୱ ପ୍ରଭାବଶାଳୀ ହୋଇଥାଏ। ତାପରେ ରବିବାର ଦିନ ଲାଲ ଚନ୍ଦନ କିମ୍ବା ହରିଚନ୍ଦନର ତିଳକ ଲଗାଇବା ଦ୍ୱାରା ନିର୍ଭୟତା ଏବଂ ମାନ ସମ୍ମାନ ବୃଦ୍ଧି ହୋଇଥାଏ। ତାପରେ ଫ୍ରେଣ୍ଡସ୍, ଶନିବାର ଦିନ ବିଭୂତି, ଭସ୍ମ କିମ୍ବା ଲାଲ ଚନ୍ଦନ ତିଳକ ଲଗାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ କୌଣସି କ୍ଷତି ହୋଇନଥାଏ। ତାପରେ ଶୁକ୍ରବାର ଦିନ ଲାଲ ଚନ୍ଦନ କିମ୍ବା ସିନ୍ଦୁର ତିଳକ ଲଗାଇବା ଦ୍ୱାରା ଚିନ୍ତା ଦୂର ହୋଇଥାଏ ଏବଂ ସୁଖ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ତାପରେ ଫ୍ରେଣ୍ଡସ୍, ଗୁରୁବାର ଦିନ ମଥାରେ କେଶରର ତିଳକ କିମ୍ବା ହଳଦୀ ଏବଂ ଚନ୍ଦନର ତିଳକ ଲଗାଇବା ଦ୍ୱାରା ଆର୍ଥିକ ସମସ୍ୟା ଦୂର ହୋଇଥାଏ। ତାପରେ ଫ୍ରେଣ୍ଡସ୍, ବୁଧବାର ଦିନ ମଥାରେ ଶୁଖିଲା ସିନ୍ଦୁରର ତିଳକ ଲଗାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ବୁଦ୍ଧିର ବିକାଶ ହୋଇଥାଏ। ତାପରେ ଫ୍ରେଣ୍ଡସ୍, ମଙ୍ଗଳବାର ଦିନ ଲାଲ ଚନ୍ଦନ କିମ୍ବା ସିନ୍ଦୁରର ତିଳକ ଲଗାଇବା ଦ୍ୱାରା କାର୍ଯ୍ୟଦକ୍ଷତା ବୃଦ୍ଧି ହୋଇଥାଏ ଏବଂ ଉଦାସୀନ ଦୂର ହୋଇଥାଏ। ତାପରେ ଫ୍ରେଣ୍ଡସ୍, ସୋମବାର ଦିନ ମଥାରେ ଧଳା ଚନ୍ଦନର ତିଳକ ଲଗାଇବା ଉଚିତ। ଏହା ଶୁଭ ଏବଂ ଶୀତଳତା ପ୍ରାପ୍ତ ହୋଇଥାଏ। କୌଣସି ବ୍ୟକ୍ତିଙ୍କ ମୃତ ପରେ ଯଦି ହାତର କାଣି ଆଙ୍ଗୁଠିରେ ତିଳକ ଲଗାଇ ଦିଆଯାଏ, ତେବେ ତାଙ୍କୁ ମୋକ୍ଷ ପ୍ରାପ୍ତ ହୋଇଥାଏ। ତାପରେ ଫ୍ରେଣ୍ଡସ୍, ବୃଦ୍ଧ ଆଙ୍ଗୁଳି ଦ୍ୱାରା ମଥାରେ ତିଳକ ଲଗାଇଲେ ଶୁଭ ହୋଇଥାଏ ଏବଂ ରୋଗରୁ ଶୀଘ୍ର ଉପଶମ ମିଳିଥାଏ। ତାପରେ ଫ୍ରେଣ୍ଡସ୍, ଅନାମିକା ଆଙ୍ଗୁଳି ଦ୍ୱାରା ମଥାରେ ତିଳକ ଲଗାଇଲେ ମନ ଶାନ୍ତ ହୋଇଥାଏ ଏବଂ ଚେହେରାରେ ଚମକ ଆସିଥାଏ। ତାପରେ ଫ୍ରେଣ୍ଡସ୍, କାର୍ଯ୍ୟରେ ଘରୁ ବାହାରକୁ ଯିବା ସମୟରେ ମଝି ଆଙ୍ଗୁଠି ଦ୍ୱାରା ମଥାରେ ତିଳକ ଲଗାଇବା ଦ୍ୱାରା କାର୍ଯ୍ୟରେ ସଫଳତା ମିଳିଥାଏ। ତାପରେ ବିଭୂତିର ତିଳକ ମଥାରେ ଲଗାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ମହାଦେବଙ୍କ ପୂଜାରେ ଏହା ବିଶେଷ ଭାବେ ଲାଗି ହୋଇଥାଏ। ତାପରେ ଫ୍ରେଣ୍ଡସ୍, ସିନ୍ଦୁରର ତିଳକ ମୁଣ୍ଡରେ ଲଗାଇବା ଦ୍ୱାରା ଚିନ୍ତା ଦୂର ହୋଇଥାଏ ଏବଂ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଗୋରଖ ଚନ୍ଦନ ତିଳକ ମଥାରେ ଲଗାଇବା ଦ୍ୱାରା ଗ୍ରହ ଦୋଷ ଦୂର ହୋଇଥାଏ ଏବଂ ଆଧ୍ୟାତ୍ମିକ ସାଧନା ଫଳବତୀ ହୋଇଥାଏ। ତାପରେ ଫ୍ରେଣ୍ଡସ୍, ମଥାରେ ଦହିର ତିଳକ ଲଗାଇବା ଦ୍ୱାରା ଚନ୍ଦ୍ରବଳ ବୃଦ୍ଧି ହୋଇଥାଏ ଏବଂ ମନ ମସ୍ତିଷ୍କକୁ ଶୀତଳତା ମିଳିଥାଏ। ଯୁକ୍ତ ତିଳକ ମଥାରେ ଲଗାଇବା ଦ୍ୱାରା ବହୁତ ଶୁଭ ହୋଇଥାଏ ଏବଂ ତ୍ୱଚା ଶୁଦ୍ଧ ହୋଇଥାଏ। ତାପରେ ଫ୍ରେଣ୍ଡ, କେଶରର ତିଳକ ମଥାରେ ଲଗାଇବା ଦ୍ୱାରା ସାତ୍ତ୍ୱିକ ଗୁଣ ଏବଂ ସଦାଚାର ବୃଦ୍ଧି ହୋଇଥାଏ, ତା ସହିତ ଭାଗ୍ୟ ଉଦୟ ହୋଇଥାଏ। ତାପରେ ଫ୍ରେଣ୍ଡସ୍, ବିଶୁଦ୍ଧ ମାଟିରେ ତିଳକ ମଥାରେ ଲଗାଇବା ଦ୍ୱାରା ମଣିଷର ବୁଦ୍ଧିର ବିକାଶ ହୋଇଥାଏ ଏବଂ ପୁଣ୍ୟ ପ୍ରାପ୍ତି ହୋଇଥାଏ। ତାପରେ ଫ୍ରେଣ୍ଡସ୍, କୁଙ୍କୁମ ତିଳକ ମଥାରେ ଲଗାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ।